ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗୋଟେ ଥର ଆମର କୁଲର୍ ଖରାପ ହୋଇଯାଇଥିଲା, ପୁଣି ଏବେ ସେକେଣ୍ଡ ଟାଇମ୍ ଆଉ ଥରେ ଖରାପ ହେଇଗଲା। ତ ଏବେ ସାହୁ ଯାଇଥିଲେ, ମାନେ ଯାଇଛନ୍ତି, ସରି, ତ ଏବେ ସାହୁ ଆମର ଯାଇଛନ୍ତି ସେ ମେକାନିକ୍ ଡାକିବା ଲାଗି। ତ ସେ ଆଉ ଥାଉ, କାଲି ଶୁଖେଇବା, ଆଜି କିଏ ଶୁଖାଉଛି? ଆଉ ଏଇଟା ତ ଭୃସଙ୍ଗ ପତ୍ର, ବାକି ସେଇଆକ।
ଏଇଟା ମୋ ଫେଭରେଟ୍।
କ'ଣ ସେଟା?
ଆମ୍ବ।
ଆମ୍ବ ତୋଳିଲ ନା ମା ଦେଲେ ବା?
ନାଇଁ, ମା ନାଇଁ, ଏଇଟା ସ୍କୁଲ ଆଣି।
ଓ, ସ୍କୁଲରୁ ଆଣିଲୁ। ହାତରେ ଫିଟୁନି କି? ଦାନ୍ତ ଲାଗୁଛି ଯେ।
ଚିକେନ ଚିକେନ ଖାଉନି ତ?
ହଁ, ଖାଲି।
ଏଇଟା ମୋ ମାମାର କଲରା କେଲେରା।
ଖୋଲେ ଖୋଲେ ଖୋଲେ, ନଷ୍ଟ ହେଇଯିବ।
ବିଲକୁଲ ପସନ୍ଦ।
ନା ନା, ତତେ ଖାଲି
ଶୁଙ୍ଘିଦେଲେ ଇରିଟେଟ୍।
ହଁ, ତତେ କଲରା ପସନ୍ଦ ନାହିଁ, ତତେ ଖାଲି ଚିକେନ ପସନ୍ଦ। ଯୋଉ ଜିନିଷ ଭଲ ସେଟା ପସନ୍ଦ ନାହିଁ।
ଆଉ ଇଏ ମୋ ଫାଦର ଜାଣିଥିବେ, ନୁଙ୍ଗିଟେ ପିନ୍ଧି ବୁଲୁଛନ୍ତି।
ପିଆଜ କାଟ, ପିଆଜ କାଟ।
ପିଆଜ ମାଟି ପଡ଼ିବ, ଆଗ କାଟିବୁ କୁହ। ପିଆଜ କାଟ, ମାଟି ପଡ଼ିବ।
ପାଚିଲା ଏଠି ବାସିଥିଲି, ପାଚିଲା।
କେତେ ଗୁଡ଼ିଏ କଲରା ଦେଇଛନ୍ତି।
ଜୟ ଥାଉ।
କେତେ ଗୁଡ଼ାଏ କଲରା ହେଇଛି।
ପାଚିଲା ବାସ ପାଚିଲା।
ଦେଖି, ଏ କେତେ କେଜି ପରେ ହବ କି? ହଁ, କେଜିଟେ ପରେ ହବ।
ଦେଖେ, ମୁଁ ଯିବି।
ହଁ, ହେ କେତେ ସୁନ୍ଦର ହେଇଛି ଝିଅ। ପାଚିଲା ଯାକ ବାଛିଦେଲି ମା।
ତମର ଥରେ ଶୁଭିଲା, ବାବା କହିଗଲେ।
ପାଚିଲା ଯାକ ମାନେ ଶୁଣ, ତଳେ ଢାଳି ଦେ, ତଳେ ଢାଳି ଦେ। ପାଚିଲାଟା ଅଲଗା ରଖିଦେ ଆଉ ଇଏଟା ଅଲଗା ରଖିଦେ, କଞ୍ଚାଟା ଅଲଗା ରଖିଦେ। ହଁ, ବାସ୍।
ଯୋଉ ଜିନିଷ ମୁଁ ଖାଏନି ତାକୁ ମୁଁ ଛୁଇଁନି।
ଆଜି ମୋ ଝିଅ ବେପାର କରିଦେବ ଟିକେ।
କଲରା କିଲୋ 200।
ହେଁ?
200।
କଲରା କିଲୋ 200। କଲରା ତ ନିରୋଗୀ, କଲରା ଖାଇଲେ ଡାଇବେଟିସ୍ ହେବନି, ଜାଣିଛୁ ନା ନାଇଁ?
ତୁ ଜ୍ଞାନ ଦେନା।
ଜ୍ଞାନ ଦେ ନା କ'ଣ?
ଆମେ ପଢିଛୁ ପାଠ।
କଲରା ଆଉ ତାହେଲେ ଖାଉନୁ କେମିତି କଲରା?
ମୂର୍ଖ ନୁହଁ।
ଆଉ ମୂର୍ଖ ନୁହଁ ତ କଲରା ଖାଇବାକୁ କାହିଁକି ଇଚ୍ଛା ହଉନି? ମୋ ଝାଡ଼ି ପକଉଛୁ କଲରା ଖାଇବାକୁ କହିଲେ।
ଦେଖେ, କଲରା ଗୋଟେ ଜିନିଷ, ତୁ ଗୋଟେ ପିଙ୍କି, ମୋ ନାଁ ଆରତି, ଏମିତି ନାଇଁ କହ। କିନ୍ତୁ
କଲରା ଖାଇଲେ ହେଲା ଦେହରେ କୁର୍ମି ହବନି ଆଉ ଚର୍ମ ରୋଗ ହବନି। କଲରାଟା ବହୁତ ଭଲ, ଜାଣିଛୁ ନା ନାଇଁ? କ'ଣ ଏଇଟା?
ଇଲାଇଚି।
କଲରା ହେଉଛି ନିରୋଗୀ। ତମମାନଙ୍କୁ ସିନା ଭଲ ଲାଗୁନି କଲରା।
କଲରା ଖାଇଲେ କଳା ପଡ଼ିବ। ଦେଖ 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 ଦେଖ, ହେଇଲେ କଲରା ଖାଉନି, ଦେଖ।
କ'ଣ ହେଇଛି ଏଇଟା? ଓ, ଏଇଟା କ'ଣ ଧୋଇଦେଲେ ପଳେଇବ।
ଚାଲୁଛି, ଗୋଟେ ସୁନ୍ଦର ଦେଖାଯାଉଛି।
ହଁ, ସବୁଥିରେ ପୋକ ଅଛି, ଖାଲି କଲରାରେ ନୁହଁ। କଲରାରେ କଲରା ପୋକ ଖାଇଲେ ଆହୁରି ବଢ଼ିଆ।
ଆଳୁରେ ପୋକ ନାହିଁ।
ଗୋଟେ କାମ କରେ, ସେ ଏଇ ଆମ୍ବଟା ସେ ଝୁଡ଼ିରେ ରଖିଦେ, କଲରାଟା ଗୋଟେ ପଲିଥିନ୍ ରଖିଦେ।
ଧୀର ଧୀର ରହିବ ଆମ ଘରକୁ।
ଆମ୍ବ ଚଟଣି କରିବା, ଚଟଣି। ଏ ଏକ ପଡ଼ିଥିଲା ନା କ'ଣ ବା ଗୋଟେଇକି ଆଣିଲ ଯେ? ଏଇଟା ମିଠା ହବ।
ପରଟା, ଚପାତି, ଚପାତି।
ମସ୍ତ ବାସ୍ନା ହଉଛି ଆମ୍ବ। ଆମ୍ବ ପାଚି ଆସିଲାଣି।
ଆଉ ଆମ୍ବ ପାଚିବ ଯାକ ତୁ ପାଚିବୁ? ତୁ ତ କୋଶ୍ଚିନ୍।
ଆମ୍ବ ଯା ଏଇଥିରେ ଝାଟା ଏଇଠିକି ଆଣୁନୁ, ଝାଡ଼ି ପକେଇଥାନ୍ତୁ। କାଇଁ ଦେଲୁ ଦେ। ଆଜି ମୋ ଝିଅ ଏତିକି ଆମ୍ବ ନେଇକି ଆସିଛି ସ୍କୁଲରୁ। ଏସବୁ ତଳେ ପଡ଼ିଥିଲା ନା ତୋଳିକି ଆଣିଲ ରେ ମା ଝିଅ?
କେତେ ତୋଳି କଣ ହେଇଛି, ତଳେ ପଡ଼ିଥିଲା।
ଓହୋ।
ଆଉ ଜଣେ କେତେ, ଆଉ ଜଣେ କିଏ ଦେଇଛି, ମୋ ବାପାଙ୍କ ଟିଚର।
ଦେଇଛନ୍ତି ଆମ୍ବ। ଏସବୁ ମିଠା ହବ ଆମ୍ବ ଯାକ। ଆମ୍ବ ଯାକ ପାଚି ଆସିଲାଣି, ଦେଖୁନ, ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଏଥିରେ ତ ଆମ୍ବ ପାଚିବ। ଆଉ ଏ ଆମ୍ବଟା କେତେ ସୁନ୍ଦର ଲାଗୁଛି। ମିଠା ହେବାର ହେଉଛି କି ନାହିଁ ଜାଣିବା କଥା, ମିଠା ହେଉଛି କି ନାହିଁ। ଯାହା ହଉ, ମୋ ଝିଅ ଟିକେ କାମ କରିଦେଲା ଆଜି, ଦେଖିକି ଖୁସି ଲାଗୁଛି।
ଆଜି ଦିନଟା କାଲିଠୁ ନାହିଁ।
ସେ ସବୁ ପାଚିଲା ଯା, ହଁ, ସେଠି ଗୋଟେ ଦେ, ବାକି କଞ୍ଚା ଯାକ ଗୋଟେ ଥାଉ।
ମୋ ହାତ ଗନ୍ଧ। ଲୁଣ, ସାନିଟାଇଜର।
ଏତିକି କଲରା ତାହେଲେ ଜେଜେମା ରଖିଦେଇଥିଲା ତାହେଲେ ନା? ହଉ, ଗଲୁ ବୋଲ ତ ଏତିକି ଆସିଲା ନା।
ଉଛୁଳି ପଡୁଛି ପିଆର।
ନାଇଁ, ଗଲୁ ବୋଲ ତ ଏତିକି ଜେଜେମା ରଖିଦେଇଥିଲେ ନା, ନହେଲେ ଆଉ ଖାଇଥାନ୍ତୁ କ'ଣ କଲରା? ଦେଶୀ କଲରା ଏଠି ମିଳୁନି ଲୋ ଝିଅ, ଜାଣିଛୁ ନା ନାଇଁ?
ଶୁଭିଲା କି ନାଇଁ?
ହଁ, ଶୁଭିଲା ମତେ।
ପିଆର।
ଦେଶୀ କଲରା ମିଳୁନି ଏଠି, ଜାଣିଛୁ ନା ନାଇଁ?
ସବୁଠି ମିଳୁଛି।
ହଁ, କେବେ ନୁହଁ।
ମିଳୁଛି ନା?
ହୁଁ, ଗାଁରେ ମିଳୁଛି ଦେଶୀ କଲରା। କାଇଁ ଆଣୁନୁ ତ? କେତେ ଥର ଆଣିଛୁ ମୋତେ କହିଲୁ ଟିକେ ଦେଶୀ କଲରା।
କଲରା ମିଳୁନି।
ଏ ନା, ଏବେ ଜେଜେମା ରଖିଦେଇଛି ବୋଲି। କୁଲର ମଟରଟା ଥରେ ଖରାପ ହେଇଥିଲା, ପୁଣି ଆଉ ଥରେ ମଟରଟା ପୋଡ଼ିଗଲା। ସେଥିପାଇଁ ମେକାନିକ୍ ଆସିକି ମଟରଟା ନେଇକି ପଳେଇଛନ୍ତି ସଜ କରିବା ପାଇଁ। ଆଜିକି 4 ଦିନ ହେଲାଣି, ସେ ଆଜି ଆସିକି ଲଗେଇବେ। ତ ମୁଁ କ'ଣ କଲି ନା, ଏଇ ଫ୍ୟାନ୍ଟା ବହୁତ ଅସନା ହେଇକି ଥିଲା, ଆକୁ ଟିକେ ସଫା କରିଦେଲି। ତ ଏବେ ଟିକେ ସଫା ହେଇଗଲା। ମେକାନିକ୍ ଆସିଲେ ଲଗେଇଦେବ ଫ୍ୟାନ୍ଟାକୁ ହେଲେ ଆଉ। ତ ହଉ, ଆସନ୍ତୁ, ଆସିଲା ପରେ କଥା ହେବା।
ୱାସରଟେ ପଡ଼ିଥିଲା କାଲି।
କାଲି କ'ଣ ଦୋକାନ ଖୋଲି ନଥିଲେ ପରା? ଆସୁନ। ଫ୍ୟାନ୍ଟା ଆଡ଼କୁ। ହୁଁ, ଲଗା। ଏଟା ବାହାର କରିବାଟା ପୁଣି ଲଗେଇବାଟା ଭାରି ମୁସ୍କିଲ। ଆଉ ଗୋଟେ ବାଲ୍ଟି ଉଠେଇଲା। ଆଉ ପାଣିଟା ତ ଉଠିଗଲା, ହେଲା। ଆଉ କ'ଣ, ଫ୍ୟାନ୍ଟା ଚାଲ। ଲାଗିଗଲା। ଖାଲି ପାଣି ଟିକେ ଢାଳିଦେବା, ପାଣିଟା ଉଠଉଛି କି ନାହିଁ ଜଣାପଡ଼ିବ। ହଉ, କୁଲରଟା ସଜ ହେଇଗଲା। ଆଉ ଏବେ ପାଣିଟା ଉଠଉଛି କି ନାହିଁ ଟିକେ ଟ୍ରାଏ କରିବା। ଆଉ ପାଣିଟା ବି ଉଠଉଛି ହେଲେ। ମାନେ ଦେଖନ୍ତୁ, ଏଠି ଅଣ୍ଡା ଆମଲେଟ୍ ଖାଇବ କ'ଣ, ମୋ ଝିଅ ରୁଷିଛି ଆଈ ଘରକୁ ଯିବ ବୋଲି। ଏତେ ଖରା ହେଉଛି, ଆଈ ଘରକୁ କେମିତି ବା ଯିବ? ମାନେ ଖାଇବାକୁ ନାହିଁ ଅଣ୍ଡା ଆମଲେଟ୍। ଏଠି ବସିକି ବ୍ରେଡ଼୍ ଆଉ କ୍ଷୀର ଖାଉଛି। ଏଠି ଦେଖନ୍ତୁ, ବ୍ରେଡ଼୍ କ୍ଷୀର ଖାଉଛି ପଛେ, ମାନେ ଏମିତି ସେ ରୁଷିଛି ଯେ ଅଣ୍ଡା ଆମଲେଟ୍ରେ ସେ ହାତ ବି ଲଗଉନି। କ'ଣ କରିବ ପିଲାଟାକୁ ଦେଖ। ଆରେ ଖାଉନୁ ରେ। ହଁ, ଆଈ ଘରକୁ ଯିବ ବୋଲି ସେ ରୁଷିଛି କେମିତି। ମାନେ ଏତେ ବଡ଼ ଖରା ହେଉଛି, କେମିତି ବା ତାକୁ ନେଇକି ଯିବି ହେଲେ ମୁଁ। ମୁଁ ମାଡ଼ ଯିବୁ ତ ଆଉ। ଏମିତି ଜିଦ୍ଦି ସବୁରେ କରନ୍ତିନି ଛୋଟ ପିଲା, ଏମିତି କ'ଣ ଜିଦ୍ଦି କରନ୍ତି ଯେ? ଯେମିତି ତାର ସୁବିଧା ହେବ ସେ ସେମିତି ଯିବ ନା ଆଉ। କ'ଣ ଖରା ଛୁଟି ହେଇଛି ବୋଲି କ'ଣ ଯିବ ବୋଲି କ'ଣ ମାନେ ଅଛି କି ସ୍କୁଲ ମାନେ ଅଜା ଘରକୁ? ଖାଉ, ଏମିତି ଖରାପ ପଡ଼ିଛି ଶଙ୍କୁଡ଼ି ଯାକ। ପ୍ରାଚୀ, ଏ ପ୍ରାଚୀ, ଆରେ ମା, ବଡ଼ମାନଙ୍କ କଥା ଟିକେ ରଖେ, ବୁଝିପାରୁଛୁ ନା ନାଇଁ? ଆସେ, ଏମିତି ଦୁଷ୍ଟ କିଏ ହୁଏ? ଯିବୁ ତ, କେତେବେଳେ ସୁବିଧା ହଉ, ଟିକେ ବର୍ଷା ହଉ ଯିବୁ, ନହେଲେ ଆଈ ଆସିବ ନହେଲେ। ଆସେ, ଆ ଖାଇଦେଇକି ଯିବୁ ଆ।
ବିଲକୁଲ ଶୁଣୁନି, ରୁଷିକି ଠିଆ ହେଇ ଦେଖୁନାହାନ୍ତି। ମୋ ପିଲାଟା ଖାଇବନି। ଆଉ ସକାଳଠୁ ସକାଳେ ଭୋଜି ଟିକେ ଠିଆ ହେଇଥିଲା ଯେ ଏତେ ରୁଷୁଛି, ଆଉ କହିବାକୁ ନାହିଁ। ବସେ, ଏତେ ଜିଦି କଲେ ହବ? ଯିବୁ ତ, ମନା କରା ହଉନି। ଟିକେ ଛୁଟିଟା ମାନେ ଟିକେ ବର୍ଷା ହଉ, ଛୁଟି ତ ହେଇଛି ନା, ବର୍ଷା ହେଲେ ଟିକେ ଯିବୁ। ଖାଇସାରିକି ଏସିଟା ଟିକେ ଲଗେଇ ଦବୁ, ବାବା ଶୋଇବେ, ନହେଲେ ଶୋଇପାରିବେନି। ହେଲେ ଲଗେଇ ଲଗେଇ ମାନେ ବୁଝେଇ ବୁଝେଇ ଫାଇନାଲି ଏବେ ଯାଇକି ଆସିଲା ଖାଇବା ଲାଗି ଅଣ୍ଡା ଆମଲେଟ୍। ବିଲକୁଲ ହାତ ମାରୁନଥିଲା ମୁହଁ ପୋତିକି ସେ ଖାଇବା, ମାନେ ଏତେ ଜିଦି କରୁଛି। ଭଲ ଅଛି, ପକେଇଲା ବେଳେ ଲାଗିଥିବ ଆଉ ନାଇଁ କି? ପାଣି ଟିକେ ଦେବୁ, ପିଇବି ମୁଁ। ଏମିତି କଥା ମାନିଲେ ସବୁ ଛୁଆମାନେ ଗୁଡ୍। ଦେଖ, ତଥାପି ତା ମୁହଁଟା ହସ ବାହାରୁନି ଆହୁରି। ରୁଷିଛି ତ ଆଉ ରୁଷିଛି ନା, ଗୋଡ଼ ଦିଟା ଦୁଶୁଛି। ମୋ ହାତଟାକୁ କାମୁଡ଼ି ଦଉଛି କେମିତି ଦେଖ। ଏ ରାଗରେ କାମୁଡୁଛୁ କିରେ ମାମାଲି? ଏଇ ହଁ, କେତେବେଳୁ କହୁଥିଲା ତମ ଝିଅ ପାଣି ବୋତଲ ଘରେ କରିଦବ ବୋଲି ତମ ଲାଗି। ଆରେ, କାମୁଡୁଛୁ ମୋ ହାତକୁ ଯେ ଦେବି, ଜାଣିଛୁ ତ। ପାଣି ଟିକେ ଦିଅ ତ ପିଇବା। ପାଣି ଟିକେ ଦିଅ, ତମେ କଣ ଶୋଇପଡ଼ିଲ ଯେ? ପାଣି ଟିକେ ପିଇବା।